ଚିକିଟିର ଉନ୍ନତିକରଣ ପାଇଁ ଆଗାମୀ 25 ବର୍ଷର ଯୋଜନା। ଆଗାମୀ 25 ବର୍ଷ ତଥା 2051 ମସିହା ସୁଦ୍ଧା ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦର ରୂପରେଖ ସମ୍ପର୍କିତ ଏକ ଆଲୋଚନା ସଭା ପରିଷଦର ଅଧ୍ୟକ୍ଷା ଦୀପା କୁମାରୀ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ମାର୍ସା ପ୍ଲାନିଂ ଏବଂ ଇଞ୍ଜିନିୟରିଂ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଆସିଥିବା ପ୍ରତିନିଧିମାନେ ଆଗାମୀ 25 ବର୍ଷ ପରେ ଜନସଂଖ୍ୟା ତୁଳନାରେ ଚିକିଟି ବିଜ୍ଞାପିତ ପରିଷଦର ରାସ୍ତାଘାଟ, ଜଳ ଯୋଗାଣ, ଆଲୋକୀକରଣ, ସ୍ୱାସ୍ଥ୍ୟ ସେବା, ଡ୍ରେନେଜ୍ ପ୍ରଭୃତିର ଆବଶ୍ୟକତା କ'ଣ ରହିବ ଏବଂ ତାହା କିପରି ସଫଳ ହେବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ବୈଠକରେ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କୁଲଦୀପ କୁମାର ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ତହସିଲଦାର ବିଶ୍ୱରଞ୍ଜନ କଅଁର, ବିଡିଓ ଲକ୍ଷ୍ମଣ ସୋରେନ, ପୋଲିସ ଉପଖଣ୍ଡ ଅଧିକାରୀ, ପରିଷଦ ଉପାଧ୍ୟକ୍ଷ ହରପ୍ରସାଦ ଚୌଧୁରୀଙ୍କ ସମେତ ସମସ୍ତ କାଉନସିଲର, ଜନସ୍ୱାସ୍ଥ୍ୟ ବିଭାଗ, ଜଙ୍ଗଲ, ପୂର୍ତ୍ତ ଏବଂ ବିଦ୍ୟୁତ ବିଭାଗ ଅଧିକାରୀମାନେ ଯୋଗ ଦେଇଥିଲେ। ଶେଷରେ ପରିଷଦ କର୍ମଚାରୀ ଡକ୍ଟର ଗଙ୍ଗାଧର ମିଶ୍ର ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।